Hello everyone, welcome to all my YouTuber students. Myself Sanjay Kumar Behera or Papu sir. I belong from Baleshwar in state of Odisha. Now I'm going to discuss about the math of class 6. ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 6.1, ଦଶମିକ ସଂଖ୍ୟା ବା ଡେସିମଲ୍ସ ନମ୍ବର, ଯାହାକି ରହିବ ଚାପ୍ଟର 9, ଚାପ୍ଟର 9। ଠିକ୍ ଅଛି। ପ୍ରଥମେ ପଢ଼ିବା ଆଗରୁ ବି ଜାଣିବା ଯେ ଭଗ୍ନାଂଶ କ'ଣ ବା ଭଗ୍ନାଂଶ କହିଲେ କ'ଣ ବୁଝିବା ଏବଂ ଦଶମିକ ଭଗ୍ନାଂଶ କହିଲେ ମଧ୍ୟ କ'ଣ ବୁଝୁ। ତ ଭଗ୍ନାଂଶ ଅର୍ଥ ମନେକର ଇଏ ଗୋଟେ ଆପଣଙ୍କର ସ୍କୋୟାର। ଏ ସ୍କୋୟାର ମଧ୍ୟ ଚାରି ଭାଗ କରିଛେ। ଏ ଚାରି ଭାଗରେ ଗୋଟିଏ ଅଂଶ ଆମେ ମଧ୍ୟ କ'ଣ କରିବା ନା ତାକୁ ପଏଣ୍ଟ ଆଉଟ୍ କରିବା ଯେ ଏଇ ଅଂଶଟି କେତେ ନା 1/4, ମିନ୍ସ ଚାରି ଭାଗରୁ ଭାଗେ। That is called ଭଗ୍ନାଂଶ। That is called ଭଗ୍ନାଂଶ। Means ଭଗ୍ନାଂଶ ଅର୍ଥ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାର ନିର୍ଦ୍ଦିଷ୍ଟ ଭାଗ। ଏଠି ଭାଗ କେତେ ସଂଖ୍ୟା ଥିଲା ନା ଚାରି ଭାଗ ଥିଲା। ଏଇ ଚାରି ଭାଗରୁ ଆମେ ଗୋଟିଏ ଭାଗକୁ କ'ଣ କଲେ ନା ସେଡ଼ କଲୁ। ଏଇ ଯେ ସେଡ଼ ଅଂଶ ଆମେ କହିବା 1/4, that is called ଭଗ୍ନାଂଶ, ଭଗ୍ନର କିଛି ଅଂଶ। ମନେକର ଇଏ ଗୋଟେ ଆପଣଙ୍କର ଅଛି ସାର୍କିଲ୍, ଠିକ୍ ଅଛି। ଯେ ସାର୍କିଲ୍ ଏବେ କ'ଣ ଅଛି, ଆମେ ତିନିଟା ଅଂଶ କରିଛେ। ତ ଏଇ ଅଂଶ ମୁଁ କ'ଣ କରିବି ନା ବ୍ଲାକ୍ ସେଡ଼ କରିବି, ଠିକ୍ ଅଛି ନା। ତ ଏଠି କେତେ ହେଇଯିବ ନା 1/3। କେତେ ହେଇଯିବ ନା 1/3। ତ ଇଏ ହେଉଛି ଆପଣଙ୍କର ଗୋଟେ ଭଗ୍ନାଂଶ। ଯାକି ଦଶମିକ ଭଗ୍ନାଂଶ କହିଲେ କ'ଣ ବୁଝ ନା ଦଶମିକ ଅର୍ଥ ହେଉଛି ନା ଆପଣ ଦେଖନ୍ତୁ, ମନେକର ସଂଖ୍ୟାଟି ନେବା 0.35। କ'ଣ ନେବା ନା 0.35। ଅର୍ଥାৎ ଦଶମିକ ପରେ ଯେଉଁ ଯେତେ ବି ସଂଖ୍ୟା ଥାଉ ନା କାହିଁକି, ପ୍ରତ୍ୟେକ ସଂଖ୍ୟା 35 ନ କହି ଆମେ ଏଠି କହିବା କେତେ ନା 35.35 ଓ 0.35। ଓକେ, ଏଠି କେତେ ହେଇଯିବ? ଏଠି ତିନି କେତେ ହେଇଯିବ? ତିନି ଅଛି ଦଶାଂଶ, ତିନି କ'ଣ ହବ ନା ଦଶାଂଶ, ପାଞ୍ଚ ହବ ଆପଣଙ୍କର ଶତାଂଶ, ଠିକ ଅଛି। ଏ ତିନି ଦଶାଂଶ ଶତାଂଶ ଅର୍ଥ ଆମେ ତାକୁ ଲେଖିପାରିବା 3/10 ପ୍ଲସ୍ 5/100, ଠିକ ଅଛି। ତ ଦଶାଂଶ ଅର୍ଥ ଆମେ କହିବା ବାଇ ଦଶାଂଶ ମିନ୍ସ ଦଶର କିଛି ଅଂଶ। କେତେ ଅଂଶ ନା ତିନି ଅଂଶ। ଶତାଂଶ ମିନ୍ସ ଶହେର କିଛି ଅଂଶ, ମିନ୍ସ ପାଞ୍ଚ ଅଂଶ। ଆମେ କହିବା ତ ଶତାଂଶ ବା ଆମେ କହିବା 5/100, ତିନି ଦଶାଂଶ ବା 3/10, ଠିକ ଅଛି। ଇଏ ତ ଥିଲା ଆପଣଙ୍କର ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ଚାଲନ୍ତୁ, ଆମ ପାଖରେ ଆମ ଡ୍ୟାସବୋର୍ଡରେ କିଛି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ଆଣ୍ଡ 2, ଠିକ ଅଛି। ଏଇ 1 ଆଣ୍ଡ 2କୁ ଆମେ ଆଲୋଚନା କରିବା, ଦେନ୍ ତାପରେ have going to discussion the number 3। Okay, ତ ବର୍ତ୍ତମାନ 1 କ'ଣ କହିଛି ନା ଦଶ ଆପଣଙ୍କୁ ଦେଇଛି। ନମ୍ବର 1 କ'ଣ ଦେଇଛି ନା ଶତକ, ଦଶକ, ଏକକ, ଦଶାଂଶ, ଅର୍ଥାৎ ସଂଖ୍ୟାଟି କେତେ ଲେଖିବା, ଠିକ ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ଏ ସଂଖ୍ୟା କିଛି ଲେଖୁଛି। ଇଏ ପରେ ଦେଇଛି କ'ଣ ନା ଶତକ ମିନ୍ସ ଦୁଇ ଜାଗା କ'ଣ ଅଛି ନା ଦୁଇଟି ଅଛି ଶତକ ଘରେ, ଆପଣ ତିନି ଅଛି ଦଶକ ଘରେ, ଆପଣଙ୍କର ଚାରି ଅଛି ଏକକ ଘରେ, ଆପଣ ପାଞ୍ଚ ଅଛି ଦଶାଂଶ ଘରେ। ତ ଯେ ତିନି ଦୁଇ ଶତକ ଅର୍ଥାৎ କେତେ ଲେଖିବା ନା 200, ଦେନ୍ ପ୍ଲସ୍ ତିନି ଦଶକ ମିନ୍ସ 30, ଦେନ୍ ଚାରି ଏକକ ମିନ୍ସ 4, ପାଞ୍ଚ ଦଶାଂଶ ମିନ୍ସ ଆପଣ 5/10, ଠିକ ଅଛି। ତ ସଂଖ୍ୟାଟା କେତେ ହେଇଗଲା ଆପଣଙ୍କର ନା 234.5, ଠିକ ଅଛି। ସଂଖ୍ୟାଟା କେତେ ହେଉଛି ନା 234 ମିନ୍ସ 234.5 ବା 234.5, ଠିକ ଅଛି। ଦେନ୍ ଆପଣଙ୍କର ଯିବା ନେକ୍ସଟ ଅଛି 1 ଦଶକ ମିନ୍ସ 10, ଦେନ୍ 5 ଏକକ ମିନ୍ସ 5, ଦେନ୍ ପ୍ଲସ୍ 7 ଦଶାଂଶ ଅର୍ଥ 7/10, ଅର୍ଥାৎ କେତେ ହେଇଯିବ 10 ବାଇ ଆପଣଙ୍କର 10.7, 10.7। ଦେନ୍ ଆପଣଙ୍କ ନେକ୍ସଟ ଅଛି କ'ଣ 1 ଶତକ ମିନ୍ସ 100, ଦେନ୍ ଆପଣଙ୍କ 0, ଦେନ୍ 0, ଦେନ୍ ଆପଣଙ୍କ 3/10, ଅର୍ଥାৎ କେତେ ହେଇଯିବ 103 ମିନ୍ସ 100.3, ଠିକ ଅଛି। ଇଏ ହେଲା ଆପଣଙ୍କର 1 ନମ୍ବର। ଏବେ ନେକ୍ସଟ 2 ନମ୍ବର କ'ଣ ଦେଉଛି ନା ଆପଣଙ୍କ ପାଖେ କିଛି ଏକକ ଦେଇଛି, ଏକକ ସେଣ୍ଟିମିଟର ମିଲିମିଟର ଦେଇଛି, ଆମେ ତାକୁ ସେଣ୍ଟିମିଟର ପ୍ରକାଶ କରିବା। ତ ଦେଖନ୍ତୁ, ପ୍ରଥମେ ସେଣ୍ଟିମିଟର ମିଲିମିଟର ଜାଣିବା ପାଇଁ ପଡ଼ିବ। 1 ସେଣ୍ଟିମିଟର ଯେ how many millimeter? Yes, 10 millimeter, ଠିକ ଅଛି। ଦେନ୍ ଆପଣ କହିଲା 1 ମିଟର ଯେ how many centimeter? 100 centimeter, ଠିକ ଅଛି। ଦେନ୍ 1 କିଲୋମିଟର, ଦେନ୍ ଆପଣଙ୍କର 1000 ମିଟର, ଠିକ ଅଛି। ତ ଆମକୁ ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସ୍ ଯାହାକି ଆପଣମାନଙ୍କର deci, centi, milli, micro, nano, pico, femto, atto, deca, hecta, kilo, giga, tera, peta, exa, ଏସବୁ ସବୁ ଆମେ ଆଲୋଚନା କରିବା, ଠିକ ଅଛି। ଆପଣ ଆଗେ ରୁହନ୍ତୁ।
ମୋର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ତେବେ ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସ୍ ଏଇ ଏକକ ଅନୁସାରେ ମୁଁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକରି ଆସିବି। ଠିକ୍ ଅଛି। ଅବି ହେଇଛି କ'ଣ ନା 23 ସେଣ୍ଟିମିଟର 5 ମିଲିମିଟରକୁ ଆମେ କେତେ ସେଣ୍ଟିମିଟର ମିନ୍ସ ଆମେ ଲେଖିପାରିବା ଏଠି କେତେ ନା 23.5 ସେଣ୍ଟିମିଟର। ଠିକ୍ ଅଛି। ତ କେମିତି ନା ଇଏ 20 ସେଣ୍ଟିମିଟର, ଇଏ 5 ମିଲିମିଟର, 5 ମିଲିମିଟର ଯାହା how many centimetre ଆପଣଙ୍କ 5/10। ତ 5/10 ଆମେ ଲେଖିପାରିବା କ'ଣ ନା 23.5 ସେଣ୍ଟିମିଟର। ଇଏ ଅଛି 55 ମିଲିମିଟର, ଆମେ କେତେ ସେଣ୍ଟିମିଟର ଲେଖିପାରିବା ନା 5.5 ସେଣ୍ଟିମିଟର। ଠିକ୍ ଅଛି। ଏବେ ନେକ୍ସଟ ପଢ଼ିବା ନମ୍ବର 3। ନିମ୍ନ ଦିଆଯାଇଥିବା ଖାଲି ସ୍ଥାନକୁ କ'ଣ କରିବା ନା ପୂରଣ କରିବା। ଠିକ୍ ଅଛି ପିଲେ, ଦେଖନ୍ତୁ ଆପଣଙ୍କ କ୍ୱେଶ୍ଚନ କ'ଣ ଅଛି ନା 3 ନମ୍ବର କ୍ୱେଶ୍ଚନ ସଂଖ୍ୟାର ବିସ୍ତାରିତ ରୂପ ଲେଖା ହେଇଛି। ଏଠି ସାଧାରଣ ଭଗ୍ନାଂଶ, ଏଠି ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କରିବା। ଠିକ୍ ଅଛି। ତ ଦେଲା କ'ଣ ନା ସଂଖ୍ୟାର ବିସ୍ତାରିତ ରୂପ ମିନ୍ସ 2 1 3 ଦଶାଂଶ, ତ 2 1 3 ଦଶାଂଶ, ତ 2 ପ୍ଲସ୍ 3/10, ତ ଏଠି କେତେ ହେଇଯିବ ନା ଆପଣଙ୍କର 2 ଇଏ 3/10। ଠିକ୍ ଅଛି। 2 ପ୍ଲସ୍ 3/10 ବା ସେଇଟା ମୁଁ ଲେଖିପାରିବି ପଏଣ୍ଟ। ଠିକ୍ ଅଛି। ତ ଏଠି କେତେ ହେଇଯିବ ଦେଖ, ଏ ଯେଉଁ 2 ଏଠି 3/10 ଆମେ ଲେଖିପାରିବା ଏଠି କ'ଣ ନା 2.3, କ'ଣ ଲେଖିପାରିବା ନା 2.3। ଏଇ ଯେଉଁ ସ୍ପେସ୍ ଅଛି, ସ୍ପେସ୍ଟା ଆମେ ମନେ ରଖିବା କ'ଣ ନା ପ୍ଲସ୍। ଠିକ୍ ଅଛି। ଦେନ୍ ଆପଣଙ୍କ ଅଛି ନା 3 10 5 1 7 ଦଶାଂଶ। ଦେଖିବା 3 10 ମାନେ 30, 5 1 ମାନେ 5, ଦେନ୍ 7 ଦଶାଂଶ 7/10। ତ ଲେଖିବା କେତେ ନା 35.7। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କରିବା 7 1 5 ଦଶାଂଶ, ତ 7 1 ଦେନ୍ 5 ଦଶାଂଶ, ତ ଲେଖିପାରିବା କେତେ ନା 7.5। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଦେଇଥିଲା ସଂଖ୍ୟାକୁ ବିସ୍ତାରିତ ରୂପ ଦିଆଯାଇଥିଲା, ଅଭି କ'ଣ ଦେଇଛି ସାଧାରଣ ଭଗ୍ନାଂଶ ଲେଖିଛି। ଆମେ ଲେଖିବା କ'ଣ ସେଇ ସଂଖ୍ୟାର ମାନେ ଭଗ୍ନାଂଶର ବିସ୍ତାରିତ ରୂପ ଲେଖିବା ଆଉ ଦଶମିକ ସଂଖ୍ୟା ଲେଖିବା। ଠିକ୍ ଅଛି। ଏଠି କେତେ ହେଇଯିବ 8 1 3 ଆପଣଙ୍କର ଦଶାଂଶ। ଠିକ୍ ଅଛି। 8 1 3 ଦଶାଂଶ, ଏଠି କେତେ ହେଇଯିବ ନା 8.3। ଠିକ୍ ଅଛି। ତ ଏଠି ଦେଇଛି ଦଶମିକ ସଂଖ୍ୟା ହେଇଛି, ଏଠି କ'ଣ ଲେଖିବା ନା 4 1 5 ଦଶାଂଶ 7 ଶତାଂଶ। ଠିକ୍ ଅଛି। ତ ଲେଖିପାରିବା ଏଠି କ'ଣ ନା ଏଇଟା ଆପଣ ଏଇଠି ଲେଖିବା। ଠିକ୍ ଅଛି। ଏଠି କ'ଣ ଲେଖିବା ନା 4 ପ୍ଲସ୍ 5/10 ପ୍ଲସ୍ 7/100। ତ ଲେଖିବା ଏଠି ନା 4 1 ପ୍ଲସ୍ ଆପଣଙ୍କର 5 ଦଶାଂଶ ପ୍ଲସ୍ 7 ଶତାଂଶ। ଠିକ୍ ଅଛି। ଦେନ୍ ଆପଣଙ୍କର ସାଧା ଭଗ୍ନାଂଶ ହେଇଛି 15 2/10, ଲେଖିବା କେତେ ନା 15.2। ଆକୁ ଲେଖିପାରିବା ଆମେ ଏଇଠି କ'ଣ ନା 1 10 1 10 5 1 2 ଦଶାଂଶ। ଠିକ୍ ଅଛି ପିଲେ। ତ ଅଭି ଆମେ ଦେଇଛି 1.04, ଆମେ ଲେଖିବା କେମିତି ଏଠି 1 ପ୍ଲସ୍ ଆପଣଙ୍କ 4/100, କାହିଁକିନା 0 ଅଛି ଏଠି, 0/10 ଲେଖିପାରିବା, ନ ଲେଖିଲେ ମଧ୍ୟ ଭୁଲ ହେବ ନାହିଁ। ଏଠି କ'ଣ ଲେଖିବା 1 1 0 ଦଶାଂଶ ଆପଣଙ୍କର 4 ଶତାଂଶ। ଠିକ୍ ଅଛି। ଏଠି ଆମେ 0 ଲେଖି ଯଦି ଆମେ ଡାଇରେକ୍ଟ 4 ଶତାଂଶ ଲେଖିବା ତା ମଧ୍ୟ ଭୁଲ ହେବ ନାହିଁ। ଇଏ କି ଥିଲା ଆପଣଙ୍କର ଅଭ୍ୟାସ 6.1, ଆପଣ ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ମୋ ସହ ଯୋଡ଼ି ହେବା ପାଇଁ ମୋର ଚ୍ୟାନେଲ୍ ପପୁ ସାର୍ ବି ଓଡ଼ିଶାକୁ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।